ଏ ଜିଲ୍ଲାକୁ ଯେହେତୁ ଏ ଜିଲ୍ଲାରୁ ମୁଁ ଆଜି ଜିଲ୍ଲାର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଏ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିକି ଆଜି ରାଜ୍ୟର ମୁଖିଆ ହିସାବରେ ଆଜି ମୋତେ ଦାୟିତ୍ୱ ମିଳିଛି। ସର୍ବପ୍ରଥମେ ଏ କେନ୍ଦୁଝରର ବିକାଶକୁ ମୁଁ ପ୍ରାୟୋରିଟି ଦେବି ଏବଂ ଏଠି ରୋଡ଼, ରାସ୍ତା, ପିଇବା ପାଣି, ହେଲ୍ଥ ଏବଂ ଏଜୁକେସନ୍ ସହିତ ଏ ଅଞ୍ଚଳରେ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଏକ ମେଗା ଷ୍ଟିଲପ୍ଲାଣ୍ଟ ହୋଇପାରିବ, ଏ କଥାକୁ ମୁଁ ବାରମ୍ବାର ପ୍ରାଧାନ୍ୟ ଦେଇ ଆସିଥିଲି ଆଗରୁ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାକୁ ଗୁରୁତ୍ୱ ଦେଉଛି। ଏବଂ ସେଥିପାଇଁ ମୁଁ ଆଗାମୀ ଯେଉଁ ଏଇ ଜାନୁଆରୀ ମାସର 28, 29 ତାରିଖରେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଇନଭେଷ୍ଟ ଯେଉଁ ମିଟ୍ ହେବ, ଇଏ ଭୁବନେଶ୍ୱର ହେବା ପାଇଁ ଯାଉଛି 28 ଏବଂ 29 ତାରିଖରେ। ଏବଂ ସେତେବେଳକୁ ଏକ ମେଗା ଷ୍ଟିଲପ୍ଲାଣ୍ଟ କେମିତି MOU sign ହୋଇପାରିବ, ତାହା ଉପରେ ମୁଁ ଫୋକସ୍ ରଖିଛି ଏବଂ ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ସଫଳ ହେବି ବୋଲି ଆଶାବାଦୀ ଅଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଯେହେତୁ କେନ୍ଦୁଝର ଜିଲ୍ଲାରେ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ଚୂନପଥର ଏମିତି ଅନେକ ପ୍ରାକୃତିକ ଖଣିଜ ସମ୍ପଦ ଭରା କେନ୍ଦୁଝର ହେଇଥିବା କାରଣରୁ ପ୍ରାଚୁର୍ଯ୍ୟତା ଭିତରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଏହାକୁ ଆଧାର କରି ନିଶ୍ଚିତ ଭାବରେ ମେଗା ଷ୍ଟିଲପ୍ଲାଣ୍ଟ ପ୍ରତିଷ୍ଠା ହେବ ଆଉ ତାର MOU ମଧ୍ୟ ସାଇନ୍ ହେବ। ଏହାକୁ ବେସ୍ କରି କରି ମୁଁ ନିଶ୍ଚିତ ଭାବରେ ଆଜି ମୋର ଲୋକମାନଙ୍କୁ ମଧ୍ୟ ଏଠି ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ କେନ୍ଦୁଝର ଜିଲ୍ଲାରେ ଅତୀତର ଯେଉଁ ଦାବି ଥିଲା, ଦ୍ୱିତୀୟ ଇସ୍ପାତ କାରଖାନା କେନ୍ଦୁଝରରେ ହେବ ଆଉ ଏ ଅଞ୍ଚଳରେ ହେବ, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ମୋର ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏହା ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ କରାଯିବ।